ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କୋଉ କୋଉ ବିଷୟକୁ ଆମେ ସ୍ଥାନ ଦେଇଛୁ ଜାଣିବା ପାଇଁ ଆପଣ ବ୍ୟଗ୍ର ହେବେଣି ନିଶ୍ଚୟ ଭାବରେ। ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ହିଁ ଟିକେ ଟିକେ କିଛି ସୂଚନା ଦେଇଦେଉଛି। ଆଜିର ଅଧ୍ୟାୟରେ ଆମେ କଭର କରିଛୁ ସ୍କୁଲ ଖୋଲିବା ବିଷୟ, ତା ସହିତ ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବା କଥା, ତାପରେ ମଧ୍ୟ ରହିଛି ଯାତ୍ରା କଳାକାରମାନଙ୍କର ସଂଘର୍ଷକୁ ନେଇକି ଏକ ପରଫର୍ମାନ୍ସ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ରହିଛି ମୋ ସାଇକେଲ ଆଉ ମୋ ବସ୍ର ଆତ୍ମକାହାଣୀ। ଏହିସବୁ ପରେ ମଧ୍ୟ ଆଉ ଗୋଟିଏ ସ୍ପେଶାଲ ପରଫର୍ମାନ୍ସ ଲାଷ୍ଟକୁ ଅଛି। ୟାକୁ ଆମେ କେମିତି ସଜେଇଛୁ ଅଭିନୟ ମାଧ୍ୟମରେ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circusର circus from home. ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ମୋ ସାଇକେଲ ଆଉ ମୋ ବସ୍ ସାଙ୍ଗ ହେଇ ଗଡ଼ୁଥିଲେ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ। ଏବେ ମୋ ସାଇକେଲ କବାଡ଼ିଖାନାରେ ଆଉ ମୋ ବସ୍ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଛି। ଏବେ ମୋ ସାଇକେଲ ଆଉ ମୋ ବସ୍ର ଯଦି ଆପଣଙ୍କୁ ଆମେ ଆତ୍ମକାହାଣୀ ଶୁଣେଇବୁ, କ'ଣ କେମିତି ସେମାନେ ନିଜର ମନ କଥା କହିବେ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ଆର୍ ଆର୍ଟିଷ୍ଟ ଶ୍ରୀଯୁକ୍ତ ଦେବବ୍ରତ ଜେନା ଏବଂ ଶ୍ରୀମାନ ସତ୍ୟ ଟୁଗେଦର।
ମୁଁ ଆପଣମାନଙ୍କର ମୋ ସାଇକେଲ। ଏ କରୋନା ମହାମାରୀ ସମୟରେ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି, ଆପଣମାନେ ଜାଣିନାହାନ୍ତି ବୋଧେ। ୟା ଭିତରେ ମୋ ଜୀବନଟା ବି ଚାଲିଯାଇଛି। ଆଉ ମୋ ଭାଇ ବିରାଦରୀ ମାନେ ସବୁ କବାଡ଼ିଖାନାରେ ଗ୍ୟାସ୍ କଟରେ କଟା ହଉଛନ୍ତି। ହେଲେ ମୁଁ ଏ ମୋ ଆତ୍ମକାହାଣୀ କହିବି କାହାକୁ? ଶୁଣିବ କିଏ? ରାଜଧାନୀର ରାଜରାସ୍ତାରେ ମୁଁ ମୋ ସାଇକେଲ ଆଉ ମୋ ବସ୍ ସାଥୀ ହେଇ ଗଡ଼ୁଥିଲୁ। ତାକୁ ମୋ ମନର କଥା କହିବି। ହଁ।
ମୁଁ ରାଜଧାନୀର ରାଜରାସ୍ତାରେ ଗଡୁଥିବା ମୋ ବସ୍। ଦେଖିଲେ ଦେଖିଲେ ମୁଁ କେମିତି ଦେଖାଯାଉଛି।
ମୋ ବସ୍ ଭାଇ, ମୋ ବସ୍ ଭାଇ, ମୋ ବସ୍ ଭାଇ।
ଆରେ ମୋ ସାଇକେଲ, ଆରେ ମୁଁ କଣ ଶୁଣୁଛି ତୁ ସୁଇସାଇଡ କରିଦେଇଛୁ? ତୋତେ କବାଡିଖାନା ନେଇକି କବର ଦିଆଯାଇଛି।
ମୋ ବସ୍ ଭାଇ, ବିଦ୍ୟାରାଣରେ ଭାଇ, ମୁଁ ସୁଇସାଇଡ କରିନି। ମତେ ସରକାର ଆଉ ବିଏମସି ମିଶି ସ୍ମାର୍ଟ ସିଟିରେ ମର୍ଡର କରିଛନ୍ତି।
ରାଜଧାନୀ ହଉଛି ଗୋଟେ ସ୍ମାର୍ଟ ସିଟି, ଆଉ ରାଜଧାନୀର ରାଜରାସ୍ତାରେ ତୁ ଗଡ଼ିଲେ ବଡ ବଡିଆ ଆଉ ନେତା ମନ୍ତ୍ରୀ ମାନଙ୍କ ଇଜ୍ଜତ ମହତ ରହିବଟି?
ମୋ ସାଇକେଲ ପାଇଁ ଯଦି ସେମାନଙ୍କର ଇଜ୍ଜତ ଚାଲିଯିବ ଜାଣିଥିଲେ, ତାହେଲେ ସେମାନେ ମତେ ଜନ୍ମ ଦଉଥିଲେ କାହିଁକି? ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ କାହିଁକି?
ଆରେ ମୋ ସାଇକେଲ, ତୁ ଏଟା ସୁଦୁ ବୋକାଟା ଆଉ। ଆରେ ସେତେବେଳେ ମୁଣ୍ଡ ଉପରେ ଇଲେକ୍ସନଟା ଥିଲା ବୋଲି ସରକାର ତତେ ମତେ ଏମିତି କେତେ କାହାକୁ ଜନ୍ମ ଦେଲେ। ଏଇନା ତୁ ମରିଗଲେ କଣଟା ତାଙ୍କର ଭାସିଗଲା? ପୁଣି ଇଲେକ୍ସନ ଆସିଲେ ଆଉ ମୋ ଭଳିଆ ତୋ ଭଳିଆ କେତେ କିଏ ପୁଣି ଜନ୍ମ ନେବେ ନା ଆଉ।
ମୁଁ ବୁଝିପାରୁନି ରେ ଭାଇ, ମୋ ମୂଲ୍ୟ କେତେ। ଇଲେକ୍ସନ ପୂର୍ବରୁ ମୋ ମୂଲ୍ୟ ଥିଲା 25,000 ଟଙ୍କା, ମୋତେ କିଣିଥିଲେ। ଇଲେକ୍ସନ ସରିଗଲା ବୋଲି ଆଜି ଟଙ୍କା 500ରେ ମୋତେ କବାଡ଼ିଖାନାରେ ପୋଷ୍ଟମର୍ଟମ କରାହଉଛି।
ଆରେ ତୁ ପୋଷ୍ଟମର୍ଟମ ହବନୁ ତ ଆଉ କିଏ ହବ? ଆରେ ତତେ ଇଏ ନେଇକି ଗଲା, ନେଇକି ସେଠି ଫୋପାଡ଼ି ଦେଲା, ସିଏ ନେଇକି ଗଲା, ଡ୍ରେନ୍ କଡ଼ରେ ଫୋପାଡ଼ି ଦେଲାଣି। କେତେବେଳେ ତୋର ହ୍ୟାଣ୍ଡେଲ ଗଳି ପଡ଼ିଲାଣି, କେତେବେଳେ ତୋର ଚକା ଉପରକୁ ଟେକି ହେଇକି ପଡ଼ିଲାଣି, କେତେବେଳେ ତୋର ସିଟ୍ ନାହିଁ, ଲଙ୍ଗଳା ହେଇକି ପଡ଼ିଲା ଭଳିଆ ଲାଗୁଛୁ, ମଦୁଆଙ୍କ ଭଳିଆ ଲାଗୁଛୁ। ଆରେ ସ୍ମାର୍ଟ ସିଟିରେ ତୋର ଏଇଭଳିଆ କଣ୍ଡିସନ ଦେଖିଲେ ଲୋକମାନଙ୍କର ଇଜ୍ଜତ ମହତ ରହିବଟି?
ବସ୍ ଭାଇ, ବଡ଼ ବଡ଼ିଆଙ୍କ ନଜରରେ ମୋତେ ହଟେଇ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ବଢ଼ିପାରେ, କିନ୍ତୁ ମୋତେ ଚଲେଇ କେତେ ଲୋକଙ୍କର ଫିଜିକାଲି ସ୍ମାର୍ଟନେସ୍ ମୁଁ ବଢ଼େଇଛି ଜାଣିଛ? ତାପରେ ପେଟ୍ରୋଲ ଡିଜେଲର ଯେଉଁଭଳି ଭାବରେ ଦାମ ବଢ଼ି ଚାଲିଛି, ମୁଁ ଲୋକଙ୍କର ଆର୍ଥିକ ସ୍ମାର୍ଟନେସ୍ ବଢ଼େଇଥାନ୍ତି ନା ନାହିଁ, ତମେ କହୁନା?
ଏ ମୋ ସାଇକେଲ, ପ୍ରକୃତରେ ତ ଆତ୍ମକାହାଣୀଟା ବହୁତ ଦୁଃଖପୂର୍ଣ୍ଣରେ, ହେଲେ ମୋ ଆତ୍ମକାହାଣୀ ବହୁତ ବଢ଼ିଆ। ଏ କୋରୋନା ସମୟରେ ଅବଶ୍ୟ ମୋ ପରିସ୍ଥିତି ଟିକେ ଖରାପ ପଡ଼ିଯାଇଛି, ହେଲେ ଦେଖିଲୁ ଦେଖିଲୁ ମୁଁ କେତେ ସୁନ୍ଦରିଆ ଦେଖାଯାଉଛି। ମୋ ଦେହରେ ଏସି ଲାଗିଛି, ମୋ ଦେହରେ ଏଲଇଡି ଲାଗିଛି, ଆଉ ମୋ କବାଟ ଆପେ ଆପେ ଯିବା ଆସିବା କରୁଛି। ଆଉ ମଝିରେ ମଝିରେ ମୁଁ ପେଁ ପା ଆବାଜ କରିକି କହୁଛି, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ସିଆରପି ଛକ। ଦେଖିଲୁ, କହିଲୁ କହିଲୁ, ମୋ ଆତ୍ମକାହାଣୀଟା କେତେ ବଢ଼ିଆ।
ମୋ ବସ୍ ଭାଇ, ବସ୍ର ଆତ୍ମକାହାଣୀ ଜାଣିବାକୁ ଚାହୁଁଛ ନାଇଁ? ପାଖରେ ଯଦି କୋଉ ଓଏସ୍ଆରଟିସିର ବସ୍ ଅଛି, ତାକୁ ପଚାର, ଜାଣିପାରିବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ କିଣିଥିଲେ, କିଛି ଦିନ ଚାଲିଲା ପରେ ଏବେ ଡିପୋରେ ପଡ଼ି ସବୁ ଖତ ଖାଉଛି। କାହା ଉପରେ ଲଟା ମାଡ଼ିଗଲାଣି, କାହାର ଟାୟାର ନାହିଁ, କାହାର ସିଟ୍ ନାହିଁ। ସେ କଥା ନ କହିଲେ ଭଲ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସରକାର ତମ ଅବସ୍ଥା ବି କ'ଣ କରୁଛନ୍ତି, ତମେ ଜାଣିବନି।
ଅବଶ୍ୟ ତୁ ଠିକ କହିଛୁ ରେ ମୋ ସାଇକେଲ। ଆରେ, ଓଏସ୍ଆରଟିସି ବସ୍ ଆଉ ସିଟି ବସ୍ର ଅବସ୍ଥା ପ୍ରକୃତରେ ଶୋଚନୀୟ। କାଲି ସକାଳେ ମୋ ଅବସ୍ଥା ବି ଏମିତି କିଛି ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ମୋ ବସ୍ ଭାଇ, ଲୋକଙ୍କ ପାଇଁ ଯେମିତି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ମୋ ପାଇଁ ସେମିତି ରାସ୍ତା କଡ଼ରେ ସୁନ୍ଦରିଆ ସୁନ୍ଦରିଆ ପିଣ୍ଡି ସବୁ ତିଆରି ହେଇଥିଲା ମୁଁ ରହିବି ବୋଲି। ମୋତେ ଉଠେଇ ଆଣିଲା ପରେ ସେ ପିଣ୍ଡି ଗୁଡ଼ାକର ଅବସ୍ଥା କ'ଣ ହଉଥିବ ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ ବସ ଭାଇ।
ଏ ମୋ ସାଇକେଲ, ତୁ ଜମାରୁ ମନ ଦୁଃଖ କରନା। ଆରେ, ଆମ ସରକାରଙ୍କର ତ ଯୋଜନା ମାଳକୁ ମାଳ। ଏଇନା ଗୋଟାଏ ଯୋଜନା ତ ଆଉ ଟିକେ ବେଳକୁ ଆଉ ଗୋଟାଏ ଯୋଜନା। ତୁ ତ ପିଣ୍ଡି ପାଇଁକି ଯୋଉ ମନ ଦୁଃଖ କରୁଛୁ, ସରକାର ନିଶ୍ଚିତ ସେ ପିଣ୍ଡିକି ଦେଖିକି ଗୋଟାଏ ମୋ ଗୁହାଳ ଯୋଜନା ଆରମ୍ଭ କରିଦେବେ। ଆଉ ମୋ ଗୁହାଳ ଯୋଜନା ଆରମ୍ଭ ହେଇଗଲା ପରେ ସେ ପାଖରେ ଯେତେ ସବୁ ବସ୍ତି ଅଛି, ସେଠି ଯୋଉ ଗାଈ ଗୋରୁ ମାନେ ରହୁଛନ୍ତି, ସେଇଠି ଆସିକି ବନ୍ଧା ହେବେ ଆଉ।
ଅବଶ୍ୟ ବିନା ଖର୍ଚ୍ଚରେ ଗୋଟେ ଯୋଜନା ହେଇଯିବ। ପିଣ୍ଡି ଅଛି, ହୁକ ଗୁଡ଼ା ବି ପୋତା ହେଇଛି, ଖାଲି ପଘା ଯୋଗେଇ ଦେଲେ ହେଲା। ଦେଲେ ତ ସ୍ମାର୍ଟ ଗାଈ ମାନେ ସବୁ ଆସିକି ସେଇଠି ବନ୍ଧା ହେବେ ଆଉ।
ତୁ ମଲା ପରେ ବି କାହିଁ ଏମିତି ଇମୋସନାଲ ହଉଛୁ କହିଲୁ ମୋ ସାଇକେଲ? ଆରେ, ସରକାର ସିନା ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ପାଇଁକି ତୋତେ ମାନେ ମୋ ସାଇକେଲକୁ ହଟେଇ ଦେଲେ, ୟା ପରେ ଦେଖିବୁ ସେ ମୋ ବାଇକ୍ ଯୋଜନା, ମୋ ସ୍କୁଟି ଯୋଜନା ନିଶ୍ଚିତ କରିବେ। ଖାଲି ଇଲେକ୍ସନ ପର୍ଯ୍ୟନ୍ତ ତୁ ଅପେକ୍ଷା କରେ।
ମୋ ବସ୍ ଭାଇ, ସ୍ମାର୍ଟ ସିଟିର ସ୍ମାର୍ଟନେସଟା କେତେ ମୁଁ ଗଳି କନ୍ଦିରେ ବୁଲିଛି, ମୁଁ ଜାଣିଛି। ଆଜି ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଅଣ୍ଟେ ପାଣି, ଛାତିଏ ପାଣି। କୋଉଠି କାର ଭାସିଗଲାଣି, କୋଉଠି ବାଇକ୍ ଭାସିଗଲାଣି, କୋଉଠି ଛୁଆ ଡ୍ରେନରେ ଭାସିଗଲେଣି। ରାସ୍ତା ଉପରେ କୋଡ଼ କୋଡ଼ ଅଳିଆ ଗଦା ହଉଛି। ଆଉ ବୁଲା କୁକୁର, ବୁଲା ଷଣ୍ଢମାନେ ରାସ୍ତା ଉପରେ ଯାହା ହଉଛନ୍ତି, ସେଇଥିରେ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ନଷ୍ଟ ହଉନି। ଆଉ ମୋ ସାଇକେଲ ଗଡ଼ିଲେ ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ନଷ୍ଟ ହେଇଯିବ। ହଁ।
ଏ ମୋ ସାଇକେଲ, ଆରେ ତୁ ଜମାରୁ ମନ ଦୁଃଖ କରନା। ମୋ ସାନ ଭାଇଟା ପରା, ତୁ ଜମାରୁ ମନ ଦୁଃଖ କରନା। ଆରେ, ପେଟ୍ରୋଲ ଡିଜେଲର ଯୋଉ ଭଳିଆ ରେଟ୍ ହେଲାଣି, ଆଗକୁ ମୁଁ ଚାଲିପାରିବି କି ନ ଚାଲିପାରିବି ମୁଁ ବି ସନ୍ଦେହ ଘେରରେ ଅଛି। ଏ ମୋ ସାଇକେଲ, ଆରେ ସରକାର ସିନା ତତେ କବର ଦେଇ ଦେଇଛନ୍ତି, ଲୋକମାନେ କିନ୍ତୁ ଏବେ ବି ମନେ ରଖିଛନ୍ତି ଆଉ ତତେ ବି ଝୁରୁଛନ୍ତି। ଦରକାର ହେଲେ ସେଇ କବର ଭିତରୁ ଉଠେଇକି ଲୋକମାନେ ପୁଣି ତତେ ନୂଆ ଜୀବନ ଦେବେ।
ଆଶା କରୁଛୁ ମୋ ସାଇକେଲ ଆଉ ମୋ ବସ୍ର ଆତ୍ମକାହାଣୀ ଆପଣଙ୍କୁ ଭଲ ଲାଗିଥିବ। ୟା ପରେ ଯିବା ଏକ୍ସପ୍ରେସ୍ କବିତା ଟିକେ ଶୁଣିବା। ସ୍କୁଲ ଖୋଲିବ, ସ୍କୁଲ ଖୋଲିବ ହେଇ ହେଇକି ଫାଇନାଲି ସରକାର ଏଇ କଥା ଆଲୋଚନାର ଅନ୍ତ ଘଟେଇଛନ୍ତି ଆଉ ଖୁବ୍ ଶୀଘ୍ର ସ୍କୁଲ ଖୋଲୁଛି। ତେବେ କରୋନା ପାଇଁ ବନ୍ଦ ହେଇଥିବା ସ୍କୁଲ କରୋନା ସମ୍ପୂର୍ଣ୍ଣ ନ ଯାଉଣୁ ଖୋଲୁଛି କେମିତି, ୟାକୁ ନେଇକି ଏକ କବିତା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ନମସ୍କାର। ହେ କରୋନା ଦାଉରୁ ମୁକ୍ତି ପାଇବାକୁ ତ୍ରାହି ତ୍ରାହି ଡାକେ ପ୍ରାଣୀ। ଏ କରୋନା ଦାଉରୁ ମୁକ୍ତି ପାଇବାକୁ ତ୍ରାହି ତ୍ରାହି ଡାକେ ପ୍ରାଣୀ। ଆମ ସରକାର କହିଲେ ଏବେ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ। ଆମ ସରକାର କହିଲେ ଏବେ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ। ଭାରି ଖୁସି ଲାଗେ ଏହା ଶୁଣି, ଭାରି ଖୁସି ଲାଗେ ଏହା ଶୁଣି।
କରୋନାରେ ଘରେ ବନ୍ଦୀ ଥିବା ପିଲା ସ୍କୁଲରେ ହେବେ ଘଣି। ଆଉ କରୋନାରେ ଘରେ ବନ୍ଦୀ ଥିବା ପିଲେ ସ୍କୁଲରେ ହେବେ ଘଣି। ଆଉ ନା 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 ନା, ଘଣି ନ ହେବାକୁ ପରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏ ଘଣି ନ ହେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେଣୁ 4 ଦିନ ଆଗରୁ ସାନିଟାଇଜ ହେଇଛି ସ୍କୁଲ ଘର। ଆଉ ସ୍କୁଲ ହେଡମାଷ୍ଟର ମୂଷା ମାଟି ଆଉ ଅଳନ୍ଧୁ ଘରକୁ ତ କରିଛନ୍ତି ପରିଷ୍କାର। ଆମ ସ୍କୁଲ ହେଡମାଷ୍ଟର ମୂଷା ମାଟି ଆଉ ଅଳନ୍ଧୁ ଘରକୁ କରିଛନ୍ତି ପରିଷ୍କାର। ପରିଷ୍କାର ଗୋଟେ ମିଟିଂ ଡାକିକି ସାରେ ବୁଝାଇ ଦେଲେ, କୋଭିଡ ଗାଇଡ ଲାଇନ ମାନିକିରି ପାଠ ପଢିବାକୁ ଯିବେ ପିଲେ, କୋଭିଡ ଗାଇଡ ଲାଇନ ମାନିକିରି ପାଠ ପଢିବାକୁ ଯିବେ ପିଲେ। ହେଲେ କାହାରିକୁ ଆମେ ବାଧ୍ୟ କରିବୁନି, ଆସ ଯାହା ଇଚ୍ଛା ହେଲେ। ଆଉ କାହାରିକୁ ଆମେ ବାଧ୍ୟ କରିବୁନି, ଆସ ଯାହା ଇଚ୍ଛା ହେଲେ। ତାଙ୍କୁ ଗାର୍ଡିଅନ ପ୍ରଶ୍ନ କଲେ, ତାଙ୍କୁ ଗାର୍ଡିଅନ ପ୍ରଶ୍ନ କଲେ, ପିଲାଙ୍କ ରିସ୍କ ଆପଣ ନେବେ ତ? ଆମ ପିଲାଙ୍କ ରିସ୍କ ଆପଣ ନେବେ ତ? କିଛି ଅସୁବିଧା ହେଲେ, କିଛି ଅସୁବିଧା ହେଲେ ଅଭିଭାବକଙ୍କର ଉତ୍ତର ସାର୍ ବା କ'ଣ ଦେବେ? କାରଣ ସମସ୍ତେ କହୁଛନ୍ତି ତୃତୀୟ ଲହର ଭାରି ଭୟଙ୍କର ହବ। ସମସ୍ତେ କହୁଛନ୍ତି ଏ ତୃତୀୟ ଲହର ଭାରି ଭୟଙ୍କର ହବ। ଆଉ ଏଭଳି ସ୍ଥିତିରେ ଯଦି ସ୍କୁଲ ଖୋଲିବ, କିଏ କିଳା ସମ୍ଭାଳିବ? ନାଇଁ ନାଇଁ, ଯଦି କିଛି ଅସୁବିଧା ହବ, ନାଇଁ ନାଇଁ, ଯଦି କିଛି ଅସୁବିଧା ହବ, ସରକାରଙ୍କର ସବୁ ଦୋଷ ବୋଧେ ଏଇ ମାଷ୍ଟରଙ୍କ ମୁଣ୍ଡରେ ଯିବ। ସରକାରଙ୍କର ସବୁ ଦୋଷ ବୋଧେ ଏଇ ମାଷ୍ଟରଙ୍କ ମୁଣ୍ଡରେ ଯିବ। ମାଷ୍ଟ୍ରେ କ'ଣ କରିବେ? ମାଷ୍ଟ୍ରେ, ଗାର୍ଡିଅନ ସମସ୍ତେ ଜାଣିଛନ୍ତି ଏ ପରିସ୍ଥିତି ସୁଧୁରିନି। 18 ବର୍ଷରୁ କମ ପିଲାଙ୍କୁ ଟୀକା ଦିଆଯାଇ ନାହିଁ। 18ରୁ ବର୍ଷରୁ କମ ପିଲାଙ୍କୁ ଟୀକା ବି ଦିଆ ହେଇନି। ଆରେ ଯଦିଓ ଚାଲିଛି ଶନି, କେହି ଚିନ୍ତା କରନ୍ତୁନି, କେହି ଚିନ୍ତା କରନ୍ତୁନି, ଆମେ ରିସ୍କ ନେବୁ। ସରକାର ଏକଥା କାହିଁ ତ ମିଡିଆରେ କହିଲେନି? ଆମେ ରିସ୍କ ନେବୁ ଏକଥା କାହିଁ ତ ସରକାର ମିଡିଆରେ କହିଲେନି? କହିଥିଲେ ଅଭିଭାବକ ପିଲାଙ୍କୁ ଛାଡ଼ିଥାନ୍ତେ ନିର୍ଦ୍ୱନ୍ଦ୍ୱରେ, କହିଥାନ୍ତେ ସବୁ ସ୍କୁଲକୁ ଯା, କେହି ରହ ନେଇ ଘରେ। ଆଉ ପିଲା ନିଜ ନିଜ ସୁବିଧାରେ ତୁଣ୍ଡି ବାନ୍ଧିକିରି ପଢ଼ିଥାନ୍ତେ ବସି ସାମାଜିକ ଦୂରତାରେ, ତୁଣ୍ଡି ବାନ୍ଧିକିରି ପଢ଼ିଥାନ୍ତେ ବସିକିରି ସାମାଜିକ ଦୂରତାରେ। ଇଏ କରୋନା ତ ସବୁ ଖାଇଲା। କରୋନା ଯେମିତି ନଷ୍ଟ କରିଦେଲା ଆମ ପିଲାଙ୍କର ଭବିଷ୍ୟତ, କରୋନା ଯେମିତି ନଷ୍ଟ କଲା ଆମ ପିଲାଙ୍କର ଭବିଷ୍ୟତ, ଆମ ଶିକ୍ଷାମନ୍ତ୍ରୀଙ୍କର ଅଧା ସମୟ ବି କରୋନାରେ ହେଲା ଖତ। ଆମ ଶିକ୍ଷାମନ୍ତ୍ରୀଙ୍କର ଅଧା ସମୟ ବି ଏଇ କରୋନାରେ ହେଲା ଖତ। ଉଜୁଡ଼ି ଯାଇଛି କ୍ଷେତ, ଏବେ ଉଜୁଡ଼ି ଯାଇଛି କ୍ଷେତ। ତାଙ୍କ ଟେନସନ ଖଲାସ ପାଇଁକି ବୋଧେ ସବୁ ନବରଙ୍ଗ ଏତ। ତାଙ୍କ ଟେନସନ ଖଲାସ ପାଇଁକି ସବୁ ନବରଙ୍ଗ ଏତ। ସ୍କୁଲ ଖୋଲିବା ଭଲ ପଦକ୍ଷେପ, ଯିଏ ନାହିଁ ସିଏ କହିବେ ଇଏ ଅନଲାଇନ ପାଠ ନ ପଢ଼ି ପାରିକି ଫାଳେ କିଆଁ ଅନ୍ଧାରରେ ରହିବେ। ଏ ଅନଲାଇନ ପାଠ ନ ପଢ଼ି ପାରିକି ଫାଳେ କିଆଁ ଅନ୍ଧାରରେ ରହିବେ। ଦିନ 10ଟାରେ ପିଲା ଆଇବେ, ଦିନ 10ଟାରେ ପିଲା ଆଇବେ, 1:30 ହେଲେ ଏବେ ଏକ ବସ୍ତାନି ଏ ଧରିକି ଘରକୁ ଧାଇଁବେ। ଆଉ 1:30 ହେଲେ ବେକ ବସ୍ତାନି ଧରିକି ଘରକୁ ଧାଇଁବେ। ଆଉ ଅଇଁଠା ଶୁକୁଡ଼ି କିଛି କରିବେନି। ଏଠୁ ଗଲେ ଘରେ ଖାଇବେ, ଏଠୁ ଗଲେ ପିଲେ ଘରେ ଖାଇବେ। ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ହଠାତ୍ ଖୋଲିଛି ସ୍କୁଲ। ଏଇଥିପାଇଁ ଯେ ସରକାରଙ୍କୁ ଆଉ କେହି ଦେବେ ନେଇ ଭୁଲ, ଏଇଥିପାଇଁ ଯେ ସରକାରଙ୍କୁ ଆଉ କେହି ଦେବେ ନେଇ ଭୁଲ। କିରେ ତାଙ୍କରି ହାତରେ ପରା ରୁଲ, କିରେ ତାଙ୍କରି ହାତରେ ରୁଲ। ଗୋଟେ ଯୋଡ଼େ କ୍ଲାସ ପରୀକ୍ଷା ସାରିଦେବେ, ଏ ମାସେ ଖୋଲୁ ଖୋଲୁ ସ୍କୁଲ। ଆଉ ଗୋଟେ ଯୋଡ଼େ କ୍ଲାସ ପରୀକ୍ଷା ସାରିଦେବେ, ମାସେ ଖୋଲୁ ଖୋଲୁ ସ୍କୁଲ। ଆଉ ସେଇ ଆଧାରରେ 100% ନମ୍ବର ହାଙ୍କିବେ ଫୁଲ। ଆଉ ସେଇ ଆଧାରରେ 100% ନମ୍ବର ହାଙ୍କିବେ ଫୁଲ। ଏଇ ଭିତିରି କଥାଟା କାହାରି ଆଗରେ କହିବେନି ବିଲକୁଲ। ଏ ଭିତିରି କଥାଟା ଆଜ୍ଞା କାହାରି ଆଗରେ କହିବେନି ବିଲକୁଲ, କେହି କହିବେନି ବିଲକୁଲ, କହିବେନି ବିଲକୁଲ।
କରୋନାର ଏଇ ସିଚୁଏସନରେ ସ୍କୁଲ ଖୋଲିବାକୁ ନେଇକି ଯୋଉ ଏକ୍ସପ୍ରେସ କବିତା ଆମେ ପରିବେଷଣ କଲୁ, ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ସମୟ ହେଇଯାଇଛି ସର୍କସ ଫ୍ରମ୍ ହୋମର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆହୁରି ଅନେକ ଗୁଡ଼ିଏ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସର circus from home. ଚାଷ କାମ ଯାହାର, କେତେ ସୁଖ ତାହାର, ସିଏ ଅଟେ ଅଧିକାରୀ କାଳିଆ ଟଙ୍କାର। ଆଜ୍ଞା ହଁ, ଚାଷୀ ପୁଣି ପାଇଛି କାଳିଆ ଟଙ୍କା। ଏଇଥର କାଳିଆ ଟଙ୍କା ପାଇବା ପରେ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ? ଖୁସି ଅଛନ୍ତି ନା ମନରେ କିଛି ଦୁଃଖ ରହିଯାଇଛି? ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସରେ। ଦୁଇ ଜଣ ଚାଷୀ ଆସୁଛନ୍ତି ଆପଣଙ୍କ ସାମ୍ନାକୁ। ଆସନ୍ତୁ ସ୍ୱାଗତ କରିବା ଆମ କଳାକାରମାନଙ୍କୁ ଫ୍ରମ୍ ଓଡ଼ିଶା ଜନନାଟ୍ୟ, ସଚିକାନ୍ତ ଆଣ୍ଡ ଅଜୟ।
ଓଡ଼ିଶାରେ ତ ଖାଲି ବାତ୍ୟା ପରେ ବାତ୍ୟା, ଆଉ ବନ୍ୟା ବାତ୍ୟା ମରୁଡ଼ିରୁ ଓଡ଼ିଶାକୁ ଫୁର୍ସତ ନାହିଁ। ଏଥିରେ କ'ଣ ଚାଷ ହବ କହୁନା? ଓଡ଼ିଶାର ଚାଷ ଆଉ ଚାଷୀମାନଙ୍କୁ ସେଇ କାଳିଆ ହିଁ ଭରସା।
କାଳିଆ ଆଇଲା ରେ, କାଳିଆ ଆଇଲା, କାଳିଆ ଆଇଲା ରେ। ହେ ରଘୁଆନା, କାଳିଆ ଆଇଲା।
କାଳିଆ ଆଇଲା?
କାଳିଆ।
ଇଏ ତମ ଟୋକା କାଳିଆ ଭୁବନେଶ୍ୱରରୁ ଆଇଲା?
ନା।
ଆଉ?
ଆରେ ମୁଁ ଆମ କାଳିଆ କଥା କହୁନି।
ଆଉ?
ମୁଁ କହୁଛି ଚାଷୀ ମାନଙ୍କ କାଳିଆ କଥା।
ହାଁ?
ବୁଝିଲ?
ହଁ।
କାଳିଆ ଯୋଜନାରେ ବର୍ତ୍ତମାନ ପଇସା ଆଇଛି, ମୋ ପାଖକୁ ମୋବାଇଲରେ ମେସେଜ ଆଇଥିଲା।
ହଁ, ହଁ।
ତମେ ଯାଇକି ଟିକେ ଆକାଉଣ୍ଟ ଚେକ୍ କର, ତମର ବି ମାଲଟା ଆଇଥିବ ମ।
ଆରେ ତୁ ସେ କାଳିଆ କଥା କହୁଛୁ?
ହଁ।
ହେ ତେରିକା, ଆରେ ତୁ ତା କଥା କାହିଁ କହୁଛୁ?
ଆଁ?
ସିଏ କାଳିଆ ତାର ଇଚ୍ଛା ହେଲେ ଆସିବ, ଦରକାର ପଡ଼ିଲେ ତା ମନକୁ ପୁଣି ପଳେଇବ।
ହଁ। କଣ କହୁଛ ମ?
ଆଉ?
ଆରେ ଏମିତି କାଁ ଭାଁ କାହାର ଗୋଟେ ପଳେଇଲା ବୋଲି ତମେ ସଦାବେଳେ କଣ ସେଇ କଥାକୁ ଘୋଷି ହଉଛ କି?
ଆଁ?
କାଳିଆ ଟଙ୍କା ମନକୁ କାହିଁକି ପଳେଇବ? ଆଏ ମଲା ମାଇଲା କାଳିଆ ଆଣ୍ଠିଏ ଗାତ ଖୋଳିଲେ ଟଙ୍କାଟା ମିଳୁନି।
ହଁ।
ଏଭଳିଆ ଟାଇମରେ ସରକାର ଚାଷୀ ଆକାଉଣ୍ଟକୁ ହଜାର ହଜାର ଟଙ୍କା ପଠଉଛନ୍ତି, ତମେ ଟିକେ ଖୁସି ହବା କଥା ନୁହଁ?
ହୁଁ ଆରେ ଖୁସି ହବା ପୂର୍ବରୁ ଆଉ ଥରେ ଭାବିକି ଦେଖେ, ତୁ ଯୋଗ୍ୟ ଚାଷୀ ନା ଅଯୋଗ୍ୟ ଚାଷୀ, ତାପରେ ସେ କାଳିଆ ଟଙ୍କାକୁ ଖର୍ଚ୍ଚ କରିବୁ।
ହଁ ହଁ। ଏ ରଘୁଆନା, ଗଲା ବର୍ଷ ତ ମୋ ଆକାଉଣ୍ଟକୁ କାଳିଆ ଟଙ୍କା ଆସିଥିଲା, କାଇଁ ଫେରିକି ତ ଗଲାନି।
ଆଁ? ହୁଁ।
ତା ମାନେ ମୁଁ ଯୋଗ୍ୟ।
ହଁ,
ଏ ବର୍ଷ କାଇଁ ମୋର ଫେରିକି ଯିବ କି?
ଆରେ ଗଲା ବର୍ଷ ଆଉ ଏ ବର୍ଷ ଭିତରେ ବହୁତ ଫରକ।
ହଁ
ଗଲା ବର୍ଷ ତ ତୁ ଖଣ୍ଡିଆ ସାଇକେଲ ଚଲଉଥିଲୁ, ଏ ବର୍ଷ ପଲସର 220 ଚଲଉଛୁ, ସେ କଥାଟା ଭାବିକି ଦେଖେ।
ହଁ ହଁ। ରଘୁଆନା, ରଘୁଆନା, ସବୁ ସେଇ କାଳିଆର କମାଲ।
ଆଁ? କଣ?
ସେ ଗଲା ବର୍ଷ ଠିକ କାଳିଆ ଯୋଜନା ଟଙ୍କା ମିଳିବାକୁ ପୁଅଟା ଏକା ଜିଦି କଲା, କହିଲା ବାପା ମୋ ପାଇଁ ଗୋଟେ ବାଇକ୍ କର, ନହେଲେ ମୁଁ କଲେଜ ଯିବିନି।
ହୁଁ। ଆଚ୍ଛା। ହୁଁ ହୁଁ।
ଯଦି ପିଲା କଥା ନ ରଖିବି, ମା ତ ଘରେ ରଖେଇ ବସେଇ ଦବନି।
ହଁ ହଁ ହଁ
ତେଣୁ ସେଇ କାଳିଆ ଟଙ୍କାରୁ କିଛି ଡାଉନ ପେମେଣ୍ଟ ଦେଇଦେଲି, କିସ୍ତିରେ ଗାଡ଼ିଟା କାଢିଦେଲି।
ହଁ।
ଆଉ
ଆରେ ଏତେ ଏତେ ଟଙ୍କାର ଏଡେ ଏଡେ ଗାଡି ଯଦି ତମ ଘରେ ରହିବ, ହଁ, ତୋ ନା ଆଉ ଇଏ ଯୋଗ୍ୟ ହିତାଧିକାରୀ ତାଲିକାରେ ରହିବଟି?
ହଁ ସନନା, ତମେ ପ୍ରକୃତରେ ପରିସ୍ଥିତି ମୋର କଣ ଜାଣୁନା।
କଣଟା?
ବର୍ତ୍ତମାନ କଣ ହେଇଛି କହିଲ?
କଣ?
କରୋନା ସକାଶୁ ପୁଅର କଲେଜ ବନ୍ଦ, ଇଏ ତେଲ ଦର ବଢିଯିବାକୁ ଗାଡି ଚଲିବା ବି ବନ୍ଦ।
ହଁ। ଆଚ୍ଛା।
ତେଣେ କଲେଜକୁ ପୁଅର ଫିସ୍ ଦବାକୁ ବାଧ୍ୟ, ଏଣେ ଗାଡିର କିସ୍ତି ବାବଦକୁ ଦବାକୁ ବାଧ୍ୟ।
ହୁଁ ହୁଁ ହୁଁ।
ନନା, ତମେ ସିନା ମୋ ଉପର ଖାଲି ଦେଖୁଛ ଚକଚକ, ହେଲେ ମୋ ଭିତର ପରା ପୁରା ଫମ୍ପା।
ହଁ। ଆରେ ସେ କଥା କେହି ବୁଝିବେନି।
ହଁ ହଁ
ତୁ ଦେଖିବୁ, ନିଶ୍ଚିତ ତୋ ନାଁରେ କମ୍ପ୍ଲେନ ଆସିବ।
ହଁ ହଁ ହଁ।
କିରେ ତୁ ଚାଷୀ ଲୋକ, ତୁ ଚାଳ ଘରେ ରହିବା କଥା, ତୁ କଣ ଚାଳ ଘର ଭାଙ୍ଗିକିରି ଲମ୍ବା କୋଠା ବାଡେଇ ସାରିଲୁଣୁ?
ନନା, ସବୁ ସେଇ କାଳିଆର କମାଲ।
ଆଁ?
ହଁ, ସେଇ ଯୋଉ କାଳିଆ ଯୋଜନା ଟଙ୍କା କିଛି ବଳିଥିଲା, ସେଥିରେ ପଥର କିଛି କିଣିକିରି ଆଗତୁରା ପକେଇ ଦେଇଥିଲି।
ହଁ। ହୁଁ ହୁଁ
ତାପରେ ଶ୍ୱଶୁର ଘର ଆଡୁ ଡିମାଣ୍ଡ ପଇସା ମୋର ବାକି ଥିଲା ବହୁତ ଗଲା, ସେଠୁ କିଛି ପଇସା ଆଣିଲି।
ହୁଁ। ହଁ।
ତାପରେ ଧାର କରଜ କିଛି କରିଦେଲି, ଏମିତି କି ଚାରି ବଖରା କୋଠା ବାଗେଇ ଦେଇଛି। ଆଉ
ଆରେ ଏତେ ବାଗ ହେଲା ପରେ ଯୋଗ୍ୟ ଚାଷୀ ତାଲିକାରେ ଆଉ ତୋ ନାଁ ରହିବଟି?
ହଁ
ଆଁ, ମୋର କଣ ପଇସା ନାହିଁ?
ହଁ
ଆରେ ମୁଁ କଣ ଚାଳ ଘର ଭାଙ୍ଗିକିରି କୋଠା ଘର ବାଡେଇ ଦିଅନ୍ତିନି? ମୁଁ ଖଣ୍ଡିଆ ସାଇକେଲ ପେଲୁଛି, ମୁଁ କଣ ଚାହିଁଲେ ଗାଡି ଖଣ୍ଡେ କରିପାରନ୍ତିନି?
ହଁ, ମୁଁ ତ ସେଇ କଥା ଭାବୁଛି।
କଣ?
କି ତମର ଅଚଳାଚଳ ସମ୍ପତ୍ତି, କିନ୍ତୁ ତଥାପି ତମେ ଭଲ ଘର ଦି ଚାରି ବଖରା କରୁନା, ଭଲ ଗାଡି ଖଣ୍ଡେ କରୁନା କାହିଁକି?
ହଁ ହଁ ହଁ
ମୁଁ ସେଇ କଥା ଭାବୁଛି।
ହଁ। ଆରେ ମୁଁ ସେମିତି କଲେ ଇଏ ଯୋଗ୍ୟ ଚାଷୀ ତାଲିକାରେ ମୋ ନାଁ ରହିବଟି?
ହଁ ହଁ। ଇଏ ରଘୁଆନା, ତାହେଲେ ଯୋଗ୍ୟ ତାଲିକାରେ ରହିବାକୁ ହେଲେ କେମିତି କଣ ଟିକେ ମେଣ୍ଟେନ କରିବାକୁ ପଡିବ, ଟିକେ କହୁନା।
ହଁ। ଶୁଣୁ, ଯାହା ମିଳୁଥବ ତାକୁ ଚାପି ଚୁପିକି ରଖୁଥବ, ସେମିତି ଭଙ୍ଗା ଚାଳ ଘରେ ପଡ଼ିକି ଥବ।
ହଁ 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 ହଁ
ବନ୍ୟା ବାତ୍ୟା ମରୁଡ଼ି ଆସୁଥବ, କାନ୍ଥ ଭାଙ୍ଗୁଥବ, ସହାୟତା ମିଳୁଥବ, ଚାଳ ଥରକୁ ଥର ଉଡୁଥବ, ସହାୟତା ପାଉଥବ।
ହଁ। ଇଏ ତମ କହିବା ମତଲବ କଣ ମୁଁ ବିଲକୁଲ ବୁଝିପାରୁନି।
କଣ?
କିଏ ଯୋଗ୍ୟ ତାଲିକାରେ ନାଁ ରହିବ ବୋଲି ମୁଁ ସେ ଛାତ ଘରକୁ ଭାଙ୍ଗିକି ପୁଣି ଚାଳ ଘର କରିବି ନା କଣ?
ହଁ। ହେ ହେ, ସେମିତି କଲେ ବହୁତ ଲସ୍।
ହଁ ହଁ ହଁ
ଶୁଣୁ, ଗୋଟେ କାମ କରେ, ତୋର ତ ଢେର ଜାଗା ବାଡି ଅଛି, ସେଇ ଯୋଉ ଛାତ ଘର କରିଛୁ ତା ଦାଢକୁ ଲଗେଇକିରି ଦି ବଖରା ଚାଳ ଘର କରେ।
ହଁ ହଁ ହଁ
ତୁ ସେଇ ଚାଳ ଘରେ ରହିବୁ, କୋଠା ଘର ଟିକେ ତୋ ଶ୍ୱଶୁର ଘରକୁ ବିକିଦେ, ହେଲେ ତୋର ଲସ୍ ହବାରେ ନାହିଁ, ପଇସାକୁ ପଇସା ସେଭ, ଯୋଗ୍ୟ ତାଲିକାରେ ତୋ ନାଁ ରହିବ, ସରକାରୀ ସହାୟତା ତୁ ଆପେ ଆପେ ପାଇବୁ।
ହଁ ହଁ। ଇଏ ରଘୁଆନା, ଏମିତି ସରକାରୀ ଅନୁଦାନ ପାଇବ ବୋଲି କେତେ ଦିନ ମଣିଷ ସେ ଚାଳ ଘରେ ପଡିକି ରହିବ କହିଲ?
ଆଁ? କିରେ ତୋର ଯଦି କୋଠା ଘର ଅଛି ତାହେଲେ ତତେ ପ୍ରଧାନମନ୍ତ୍ରୀ ଆବାସ ମିଳିବାର ନାହିଁ କି ବିଜୁ ପକ୍କା ଘର ମିଳିବାର ନାହିଁ।
ହଁ ହଁ। ନା।
ଆଚ୍ଛା, ତୋର ଯଦି ଘରେ ମୋଟର ସାଇକେଲ ଅଛି, ତୁ କଣ ସରକାରଙ୍କଠୁ ସାଇକେଲ ନା ଜୋତା ପାଇପାରିବୁ?
ତା ବୋଲି ଆମେ ଚାଷୀ ବୋଲି କଣ ଆମେ କୋଠା ଘରେ ରହିବୁନୁ ନା ନାଇଁ? ଆମେ ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧିବୁନୁ, ଖାଲି ସବୁବେଳେ ଲୁଙ୍ଗି ଗାମୁଛା ପିନ୍ଧିକି ବୁଲୁଥିବୁ?
କାଳିଆ ଯୋଜନା ପାଇଁ ସରକାର ତ ଜମି ମାଲିକ ଆଉ ଭାଗ ଚାଷୀ ବୋଲି ବିଭାଗ କରିକି ରଖିଛନ୍ତି। ଆଉ ଏମିତି ଚାଷୀମାନଙ୍କ ଭିତରେ ଆହୁରି ପ୍ରକାର ଭେଦ କରିଦିଅନ୍ତୁ, ମାନେ ଧନୀ ଚାଷୀ, ମଧ୍ୟବିତ୍ତ ଚାଷୀ, ଗରିବ ଚାଷୀ ଘୋଷଣା କରିଦିଅନ୍ତୁ। ଆରେ ଆମେ କୋଉ ବାଟେ ହେଲେ ତ କିଛି ପାଇଯିବୁ।
ଆରେ ଏଠି ଧନୀ ମାନଙ୍କର କିଛି ଅସୁବିଧା ହୁଏ ନାହିଁ କି ମଧ୍ୟବିତ୍ତ ମାନଙ୍କୁ କେହି ପଚାରନ୍ତି ନାହିଁ।
ନା। ନା।
ଆଉ ଚାଷୀ ମାନଙ୍କ ଭିତରେ ମଧ୍ୟବିତ୍ତ କଣ? ଶୁଣୁ, ତୁ ଯଦି ଟିକିଏ ଉପରକୁ ଉଠି ଗଲୁ, ତାହେଲେ ତୋ ରାସନ କାର୍ଡ କଟି ଯାଇପାରେ, ତୋ ଭତ୍ତା କଟି ଯାଇପାରେ। ତେଣୁ ତୁ ତଳେ ପଡିକି ଥା, ସବୁ ସୁବିଧା ପାଉଥା।
ଇଏ ନନା, ତମେ ଯୋଉ କଥା କହୁଛ, ଇଏ ସରକାରୀ ସହାୟତାକୁ ଅପେକ୍ଷା କରି କରି ଲାଇଫର ଚାର୍ମ ପୁରା କମିଯିବ।
କାହିଁକି?
ଏତେ ସହାୟତା ପାଇକି ଲାଭ କଣ କହିଲ? ମଣିଷ ଯଦି ନିଜ ଜୀବନରେ ଟିକେ ଭଲରେ ନ ଚଳିବ।
ଆରେ ବୋକା, ଲାଇଫର ଚାର୍ମ କାହିଁକି କମିବ? ତୁ ଭିତରେ ମାଛ ମାଉଁସ ଭଲ କି ଖାଉଥା, ହେଲେ ମଇଳା ଗାମୁଛା ପିନ୍ଧିକି ବାହାରେ ବୁଲୁଥା। ଲୋକ ଜାଣିବାକୁ ତୁ ଗରିବ, କିନ୍ତୁ ଭିତରେ ଭିତରେ ଲାଇଫର ଚାର୍ମ ତୁ ଫୁଲ ନଉଥା। ଭିତର କଥା କିଏ ଦେଖୁଛି?
ଆଚ୍ଛା, ତାହେଲେ ନନା, ତମକୁ କଣ ଲାଗୁଛି, ସତରେ କଣ ମୋର କାଳିଆ ଟଙ୍କା ଫେରିଯିବ? ଇଏ ମାଲଟା ଫେରିଗଲେ ମୁଁ ବହୁତ ହଇରାଣ ହେବି ମ।
ଆରେ ସରକାର ଦେଇଛନ୍ତି ମାନେ ଏତେ ସହଜରେ ଫେରେଇକି ନେବେନି।
ନା।
କିନ୍ତୁ କୋଉ ଚୁଗୁଲିଆ ଯଦି ତୋ ଷ୍ଟାଟସ ବିଷୟରେ ଅଭିଯୋଗ କରିଦେଲା, ତାହେଲେ ସରକାର ଟଙ୍କା ଫେରେଇ ନେଇଯାଇ ପାରନ୍ତି। ଅସମ୍ଭବ କିଛି ନୁହଁ।
ଇଏ ନନା, ଇଏ ତ ଭାରି ଅଡୁଆ କଥା ହେଲା।
କଣ?
ମାନେ ପାଣି ମାଠିଆ ପାଖରେ ଥାଇକି ଶୋଷରେ ମଲା ଭଳିଆ କଥା। କାଳିଆ ଯୋଜନା ଟଙ୍କା ପାଖରେ ଅଛି, ଆମେ ତାକୁ ଖର୍ଚ୍ଚ କରିପାରିବୁନୁ। ଯଦି ଖର୍ଚ୍ଚ କରିଦେଲୁ, ସରକାର ରିଟର୍ନ ମାଗିଲେ, ତାହେଲେ ଆମେ କୋଉଠୁ ଆଣିକି ଦବୁ?
ସିଏ ଟଙ୍କାରେ ବିଲକୁଲ ହାତ ମାରନା।
ନା।
ସେ ଟଙ୍କାଟାକୁ ସୁଧ ଲଗେଇ ଦିଏ। ସେଇ ସୁଧ ଆଦାୟ କରିକି ତୁ ଖର୍ଚ୍ଚ କରେ। ଯେତେବେଳେ ସରକାର ସେ ଟଙ୍କାଟାକୁ ରିଟର୍ନ ମାଗିବେ, ମୂଳ ଆଦାୟ କରିବୁ, ସରକାରଙ୍କୁ ସୁଝି ଦେବୁ, କାମ ଶେଷ ଆଉ।
କାଳିଆ ଟଙ୍କାକୁ ନେଇ ପ୍ରସ୍ତୁତ ଆକ୍ଟ ଦେଖିବା ପରେ ବର୍ତ୍ତମାନ ପରବର୍ତ୍ତୀ ପରଫର୍ମାନ୍ସର ସମୟ ଆସିଯାଇଛି। ବର୍ଷା ଦିନ, ଏହି ସମୟରେ ଅନେକ ଜଣ ଖୁସି ହେଉଥିବା ବେଳେ ବର୍ଷା ପାଇଁ ଅନେକଙ୍କ ମୁଣ୍ଡରେ ଚିନ୍ତା ଘାରିଛି। କ'ଣ ପାଇଁ ସେ ଚିନ୍ତା, ଆସନ୍ତୁ ଦେଖିବା। ଏଇ ଆକ୍ଟରେ କଥା ହେଉଛନ୍ତି ଜଣେ ସରପଞ୍ଚ ଆଉ ଜଣେ ସାଧାରଣ ଜନତା। Presenting Rabindra Raut and Artatrana Mishra together.
Sarpanch ବାବୁ, ଓ ସରପଞ୍ଚ ବାବୁ।
ଆରେ ମିଶ୍ର ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ।
ଆଜି କ'ଣ ପୁରା ଗଭୀର ଚିନ୍ତାରେ?
ଲୋକ ପ୍ରତିନିଧି ହେଇଛି ଯେତେବେଳେ, ଚିନ୍ତା ତ ସବୁବେଳେ ରହିବ ହିଁ ରହିବ।
ଆ ତମର କି ଚିନ୍ତା କିଅ ସରପଞ୍ଚ ବାବୁ? ବର୍ତ୍ତମାନ ଚିନ୍ତା ହଉଛି ବେଶୀ ମାମୁଁ ଭଣଜାଙ୍କର।
ମାମୁଁ ଭଣଜାଙ୍କର?
ହଁ।
କିଛି ବୁଝିପାରିଲିନି ମୁଁ।
ଆରେ ନଦୀରେ ବନ୍ୟା ଆସୁନି ବୋଲି ବର୍ତ୍ତମାନ ଯାଜପୁର ମାମୁଁ ଭଣଜାଙ୍କର ଚିନ୍ତା ଖୁବ ଜୋରରେ ବଢିଯାଇଛି।
କଣ କହିଲ, କଣ କହିଲ? ନଦୀରେ ବନ୍ୟା ଆସୁନି ବୋଲି ତାଙ୍କ ଚିନ୍ତା ବଢିଯାଇଛି?
ହଁ।
ଆଜ୍ଞା, ସିନା ନଦୀରେ ବନ୍ୟା ଆସିଲେ ଚିନ୍ତା ବଢେ, ଆଉ ବନ୍ୟା ନ ଆସିଲେ ଚିନ୍ତା କଣ? ମୁଁ କିଛି ବୁଝିପାରୁନି।
ଏଥିରେ ବୁଝିବାରେ କ'ଣ ଅଛି, ମୁଁ କିଛି ବୁଝିପାରୁନାହିଁ। ଆଏ ନଦୀରେ ବନ୍ୟା ଆସୁନି ବୋଲି ଖାଲି ମାମୁଁ ଭଣଜା ନୁହଁ, ମାମୁଁ ଭଣଜାଙ୍କ ସାଙ୍ଗରେ ଆହୁରି ଅନେକ ଲୋକଙ୍କର ଚିନ୍ତା ବି ବଢିଯାଉଛି।
ଏ ମାମୁଁ ଭଣଜା କିଏ ମତେ କହିଲ?
ଆ ସେଇ ମ ଡିନାମାଇଟି ଲଗେଇ ଯିଏ କୃତ୍ରିମ ଘାଇ ସୃଷ୍ଟି କରିଥିଲେ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଉ ସେତେବେଳେ ସେ ମିଡିଆ ବାଲାଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ହେଇଥିଲେ। ଆଚ୍ଛା, ମତେ ଟିକେ କହିଲେ, ଏ ବନ୍ୟାକୁ ନେଇକି ମାମୁଁ ଭଣଜାଙ୍କର ଚିନ୍ତା ଏତେ କାହିଁକି?
ହଁ, ଆପଣ ଜଣେ ଲୋକ ପ୍ରତିନିଧି ହେଇକି ଏତିକି ବୁଝିପାରୁନାହାନ୍ତି ଯେ ଏ ନଦୀରେ ବନ୍ୟା ଆସିଲେ ସିନା ଲୋକମାନଙ୍କ ପାଇଁ ବିପଦ, କିନ୍ତୁ ନେତାମାନଙ୍କ ପାଇଁ ସମ୍ପଦ।
ବୁଝିଲ ଭାଇନା, ତମେ ମୋ ଭୋଟର ବୋଲି ମୁଁ ତମକୁ କିଛି କହିପାରୁନି। ବାଧ୍ୟ ଗୋଟେ ଚେୟାର ଦେଇକି ତମକୁ ବସେଇବାକୁ କହିଲି।
ନହେଲେ କଣ?
ନହେଲେ ତମକୁ ଠିଆ ଠିଆ ତଡ଼ି ଦେବା କଥା, ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ।
କଣଟେ ମୁଁ ଏମିତି ଭୁଲ କଥାଟେ କହିଦେଲି ଯେ ଆପଣ ମତେ କହୁଛନ୍ତି ଠିଆ ଠିଆ ତଡ଼ିଦେବା କଥା?
ଭୁଲ କହିଲେ ନା କଣ ଠିକ କହୁଛନ୍ତି? ଆଉ ଯେତେବେଳେ ବନ୍ୟା ଆସୁଛି, ଆଉ ଜୀବନକୁ ପାଣି ଛଡେଇକି ଆମେ ଦିନ ରାତି ଏକ କରିକିରି ଲୋକମାନଙ୍କୁ ଚୁଡ଼ା, ଗୁଡ଼, ଚାଉଳ, ମହମବତୀ ଯାହା ଯୋଉଠି ଦରକାର ସେତିକି ଆମେ ତାଙ୍କ ଲୋକଙ୍କୁ ଯୋଗେଇ ଦଉଛୁ। ତମେ ଏଥର କହୁଛ କଣ ନା ତମକୁ ଯୋଉଟା ବିପଦ, ଆମକୁ ସେଇଟା ସମ୍ପଦ।
ଆରେ ସରପଞ୍ଚ ବାବୁ, ମୁଁ ମାନୁଛି ଆପଣ ଏତେ ସବୁ ପରିଶ୍ରମ କରୁଛନ୍ତି, ହେଲେ ସବୁ ନେତାମାନେ କ'ଣ ଏଇ ସେବା ମନୋବୃତ୍ତି ନେଇକରି କାମ କରୁଛନ୍ତି? ଆମେ ପରା ବନ୍ୟା ପୀଡ଼ିତ ହେଇକି ଆମ ଘରେ ଯେତିକି ଚୁଡ଼ା ଚାଉଳ ନଥିବ, ତାଠୁ ଢେର ଗୁଣା ଅଧିକ ନେତାଙ୍କ ଘରେ ଚୁଡ଼ା ଚାଉଳ, ଗୁଡ଼, ପଲିଥିନ ବଗେରା ମହଜୁଦ ଥିବ।
ତା ବୋଲି ମାମୁଁ ଭଣଜା କ'ଣ ଚୁଡ଼ା ଗୁଡ଼ ଖାଇବେ ବୋଲି ମନେ କରୁଛନ୍ତି ନା କଣ?
ଆ ଯିଏ ଛେନା ଗୁଡ଼ ଖାଇବା ଲୋକ, ସିଏ ଏ ଚୁଡ଼ା ଗୁଡ଼କୁ କାହିଁକି ମନ କରିବ କହିଲେ?
ଏ ବନ୍ୟା ଆସିଲା ମାନେ ତ ଦିନ ରାତି ଏକ କରିକି ସେମାନେ କାମ କରିବେ, ଛେନା ଗୁଡ଼ ଖାଇବେ କେତେବେଳେ?
ନଦୀରେ ବନ୍ୟା ଆସିଲେ କୃତ୍ରିମ ଘାଇ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ। ଆଉ ଘାଇ ହେଲେ ବନ୍ଧ ଭାଙ୍ଗିବ, ବନ୍ଧ ଭାଙ୍ଗିଲେ ବନ୍ଧ ମରାମତି ପାଇଁ ଟଙ୍କା ଆସିବ। ଆଉ ସେଇ ଟଙ୍କାରେ ବନ୍ଧ ମରାମତି କରି ପକେଟ ଗରମ କରିବା କ'ଣ ଛେନା ଖାଇବା ସହ ସମାନେ ନୁହଁ?
ମାମୁଁ ଭଣଜା ତ ଛେନା ଖାଉଛନ୍ତି, ହେଲେ ମନ ଦୁଃଖ କରୁଛନ୍ତି କାହିଁକି ପୁଣି?
ଯେହେତୁ ଏ ବର୍ଷ ନଦୀରେ ବନ୍ୟା ଆସୁନି, ସେଇଥିପାଇଁ ମାମୁଁ ଭଣଜା ଚିନ୍ତାରେ।
ଭଣଜା ତ ବଳବନ୍ତ। ଆଉ ମାମୁଙ୍କୁ କହିକି ଫଲ୍ସ ବିଲ୍ ଟା ପାସ୍ କରି ଦଉନାହାନ୍ତି, ଛେନା ଖାଇବାର ଆଉ କିଛି ଅସୁବିଧା ହବନି।
ତାଙ୍କର ସିନା କିଛି ଅସୁବିଧା ହବନି, ହେଲେ ଠିକାଦାରଠୁ ଗୋଦାମ ମାଲିକ ଯାଏ ସେମାନେ କ'ଣ ପାଇଲେ? ନା ଠିକାଦାର କାମ ପାଇଲା, ନା ଗୋଦାମ ମାଲିକ ତା ଗୋଦାମରୁ ଗମୁରା ଚୁଡ଼ା ଗୁଡ଼ ସବୁ ଖଲାସ କରିପାରିଲା।
ତା ମାନେ ତମ କହିବା କଥା ହେଲା ସମସ୍ତେ ବନ୍ୟାକୁ ଚାହିଁ ବସୁଛନ୍ତି।
ହଁ।
କିଏ କେତେ ମାଲ ପାଇବ ସେଟା ହିସାବ କରୁଛନ୍ତି ଆଉ।
ହଁ, କେମିତି ହିସାବ ନ କରିବେ ମତେ କହୁନ? ଏ ବନ୍ୟା ସମୟଟା ପରା ତାଙ୍କର ପୁଷ ମାସ ସମୟ। ଠିକାଦାର କାମ ପାଇ ଖୁସ୍, ନେତା ପିସି ପାଇ ଖୁସ୍, ଆଉ ଗୋଦାମ ମାଲିକ ତା ଗୋଦାମରୁ ଷ୍ଟକ୍ ଖଲାସ କରି ଖୁସ୍।
ଅବଶ୍ୟ କିଏ କୋଉଥିପାଇଁ ଖୁସ୍ ସେମାନେ ସବୁ ସିଏ ନିଜେ ଜାଣିଥିବେ, କିନ୍ତୁ କାଲି ମୋ ଝିଅ ମୋ ମନଟାକୁ ଭାରି ଦୁଃଖ କରିଦେଲା।
ହଉ, କ'ଣ ଗୋଟେ ଜିନିଷ ମାଗିଥିବ, ଆପଣ ଦେଇପାରିନଥିବେ, ସେଥିପାଇଁ ଆପଣଙ୍କ ମନଟା ଦୁଃଖ ଲାଗୁଥିବ ଆଉ।
ନାଇଁ ହୋ, ସେ କିଛି ମତେ ମାଗିନି।
ଆଉ?
ଖାଲି ପଚାରିଲା, ବାପା, ନଈ ବଢ଼ିର ଦୃଶ୍ୟ ମତେ ଟିକେ ବତେଇ ଦିଅ, ମୁଁ ରଚନା ଲେଖିବି। ଆଉ ମୁଁ ତାକୁ ବତେଇ ପାରିଲିନି, ସେଥିପାଇଁ ତ ମନ ଦୁଃଖ ଲାଗୁଛି।
ମନ ଦୁଃଖ କାହିଁକି ଲାଗୁଛି? ତାକୁ ସିଧା ସିଧା କହିଦେଲେନି।
କ'ଣ କହିଥାନ୍ତି?
ତାକୁ ସିଧା ସିଧା କହିଦେଇଥାନ୍ତେ ଯେ ଛତିଶଗଡ଼ ରମଣ ସିଂ ଅମଳରୁ ଆଉ ଓଡ଼ିଶାରେ ମହାନଦୀରେ ବନ୍ୟା ଆସୁନି କି ଓଡ଼ିଶାରେ ଆଉ ଘର ଦ୍ୱାର କିଛି ନଦୀରେ ଭାସୁନି। କି ନଦୀରେ ସିନା ବନ୍ୟା ଆସିଲେ ତମେ ନଦୀ ବଢ଼ିର ଦୃଶ୍ୟ ବର୍ଣ୍ଣନା କରିବ, ନଦୀରେ ବନ୍ୟା ନ ଆସିଲେ ତମେ ନଦୀ ବଢ଼ିର ଦୃଶ୍ୟ ବର୍ଣ୍ଣନା କରିବ କେମିତି?
ଆଉ ନଦୀରେ ବନ୍ୟା ଆସିବ ଯେ ପିଲାମାନେ ତାକୁ ଦେଖିକି ନଈ ବଢ଼ିର ଦୃଶ୍ୟ ରଚନା ଲେଖିବେ। ହଇ, ଏବେ ତ ନଦୀ ଭିତରେ କୋଉଠି ବଡ଼ ବଡ଼ ଗଛ ଉଠିଗଲାଣି। ଆଉ ନଦୀ ବାଲି ପଠାକୁ ନେଇକି ପିଲାମାନେ କୋଉଠି ଖେଳ ପଡ଼ିଆ କରିଦେଲେଣି।
ଠିକ।
ଆଉ ସରକାରଙ୍କୁ ଆମ କହିବା କଥା ହେଲା, ନଈ ବଢ଼ିର ଦୃଶ୍ୟ ରଚନା ଲେଖିବାକୁ ପରୀକ୍ଷାରେ ଆଉ ପିଲାଙ୍କର ପ୍ରଶ୍ନ ସରକାର ଆଉ ନ ପକାନ୍ତୁ। ହଇ, ବନ୍ୟା ତ ଆସୁନି, ପିଲା ଲେଖିବେ କ'ଣ ଏଥିରେ?
ଠିକ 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 କଥା କହିଛ ସରପଞ୍ଚ ବାବୁ। ପ୍ରକୃତରେ ଏ ନଈ ବଢ଼ିର ଦୃଶ୍ୟ ଯଦି ପରୀକ୍ଷା ପ୍ରଶ୍ନପତ୍ରରେ ପଡ଼ିଯିବ, ପିଲା ବର୍ତ୍ତମାନ କନଫ୍ୟୁଜ ହେବେ ଆଉ ଉତ୍ତର ଖାତାରେ ଓଲଟ ପାଲଟ କରିକି ଲେଖିଦେବେ।
କ'ଣ କିଏ ପିଲା ଓଲଟ ପାଲଟ ଲେଖିଦେବେ?
ହଁ, ପିଲା ଲେଖିବେ ବର୍ଷକ 12 ମାସ, 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଏ ବର୍ଷା ଋତୁ ଆଉ ଅନୁଭବ ହେଉନାହିଁ କି ଗୋଦାମ ମାଲିକ ତା ଗୋଦାମରୁ ଜିନିଷ ବିକ୍ରି କରିପାରୁନାହିଁ। ତେଣୁ ନଈ ବଢ଼ିର ଦୃଶ୍ୟ କେମିତି ଲେଖିବୁ ଖାତାରେ? ଏ ବଢ଼ି ଆସୁନି ବୋଲି ଯାଜପୁର ମାମୁଁ ଭଣଜା ପରା ଏବେ ବହୁତ ଚିନ୍ତାରେ।
ଚକୁଳି ଖାଇବା ଲୋକ ତମେ ବିନ୍ଧ କାହିଁ ଗଣୁଛ କିଓ?
ବିନ୍ଧ ଗଣୁଛୁ ଏଇଥିପାଇଁ, ତମେ ମାନେ ଯୋଉମାନେ ନେତା, ସେମାନେ ଦେଶ ସେବା କରିବା ପରିବର୍ତ୍ତେ ନିଜ ପକେଟ ଚିନ୍ତାଟା ବେଶୀ କରୁଛ।
ଦେଖିଲେ ତ ଆଜ୍ଞା, ବର୍ଷା ଆସିଲେ କାହାର ଲାଭ ଆଉ କାହାର କ୍ଷତି କେମିତି ହେଉଛି। ଏହା ସହିତ ସମୟ ହେଇଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ନେବା ପାଇଁ ସେକେଣ୍ଡ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆହୁରି ଆକ୍ଟ ସାଙ୍ଗରେ ନେଇକି ଆମେ ଜଲ୍ଦି ଫେରିବୁ। Stay tuned to OTV.
Great Odisha Political Circus.
Welcome back after this very short break to your absolute favorite show on OTV, and the name is Arundhati Jewelers presents the Great Odisha Political Circus ର Circus from Home. ଦର୍ଶକ ବନ୍ଧୁ, କରୋନା ଯୋଗୁଁ ଅନେକଙ୍କର ଜୀବନ ଆଉ ଜୀବିକା ପ୍ରଭାବିତ ହୋଇଛି। ୟା ଭିତରେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ଯାତ୍ରା କଳାକାରମାନେ, ଯେଉଁମାନେ ମୁହଁରେ ରଙ୍ଗ ମାରି ରାତି ରାତି ନୂଆ ନୂଆ କାହାଣୀ ଆମ ଆଗରେ ପରିବେଷଣ କରୁଥିଲେ, ଆମ ମନରେ ଖୁସି ଆଣି ଦେଉଥିଲେ। ତାଙ୍କର ଜୀବନ ଆଜି ରଙ୍ଗହୀନ ହୋଇପଡ଼ିଛି। ଏଇଭଳି ସମୟରେ କେମିତି ରହିଛି ତାଙ୍କର ବଞ୍ଚିବାର ସଂଘର୍ଷ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। Presenting our artist Danga Dipti and Changa Prem together.
ଏ ଭାଇ, ଗୋଟେ ଚା ଦେଲ।
ଚାହା ନିଅ ବାବୁ, ଚାହା।
ଏ ଭାଇ, ଚା ତ ଦଉଛ, ଯାତ୍ରା ଭଳିଆ କ'ଣ କହୁଛ?
ଏ ବାବୁ, ଯାତ୍ରା ପରା ମୋ ଜୀବନ।
ଯାତ୍ରା ତମ ଜୀବନ, ମତେ କାହିଁ କୁଣ୍ଡଉଛ?
ଆ ଆ ଭାଇ, ଜୋନ୍ ଚେଞ୍ଜ କର। ଆ ଭାଇ, ଜୋନ୍ ଚେଞ୍ଜ କର। ଆ ଆରେ ଭାଇ, ଜୋନ୍ ଚେଞ୍ଜ କର।
ଜୋନ୍ କ'ଣ, ପ୍ୟାଣ୍ଟ ନା ସାର୍ଟ ଚେଞ୍ଜ କରିବି? Zone change.
ସାନ୍, ଆରେ ହେ ସାନ୍।
ଏ ବିନୋଦ ଭାଇ, ଏ ଶାନ ଆଉ ଶାନ ହିଁ ନାହିଁ ବିନୋଦ ଭାଇ। ଏ ଶାନ ଏବେ ସନିଆ ଚା ବାଲା ପାଲଟି ଯାଇଛି। ଆ।
ଆରେ ଏ ଆଖି ଯା ଦେଖୁଛି,
ଏହା କଣ ସତ?
ଓ ଭାଇ, ତମେ ତ ଦେଖୁଛ ସିଏ ଚାହା ବିକୁଛି, ମୁଁ ଚାହା ପିଉଛି, ସିଏ ଚାହା ପିଉଛି, ପୁଣି ପଚାରୁଛ କ'ଣ ସତ ନା ମିଛ? ହଁ, କ'ଣ ଆଖି ଦୋଷ ଅଛି କି?
ନାଇଁ ଭାଇ ନାଇଁ, ତମେ କହିଦିଅ ଭାଇ, କହିଦିଅ। ଏ ସନିଆ ଯାହା କହିଲା ଏଗୁଡ଼ା ସବୁ ମିଛ ଭାଇ, ମିଛ।
ପୁଣି କହିଲ ମିଛ। ପ୍ରକୃତ ତମର ଆଖି ଦୋଷ ଅଛି ଆଉ। ଆରେ ଭାଇ, ସତ ମିଛ ତମେ ତମର ବୁଝାବୁଝି ହୁଅ। ଭାଇ, ଧର ତମ 5।
ଭାଇ, ଧରନ୍ତୁ 5।
ଏ ସାର୍, କଣ ଏସବୁ ହେଇଗଲା ରେ ସାର୍? ଆରେ କେବେ ଆମ ମଞ୍ଚକୁ ଆମେ ଫେରି ପାଇବା? ଆମ ମଞ୍ଚରେ କେବେ ଆଉ ଆଲୁଅ ଜଳିବ, ଆଲୁଅ? ଆଉ କେବେ ଆମ ମୁହଁରେ ରଙ୍ଗ ପାଉଡର ମାରିବାରେ ସାନ୍? କେବେ ରେ ସାନ, କେବେ?
ସରକାର ଯେବେ ନିଷ୍ପତ୍ତି ନେବେ ସେବେ ବିନୋଦ ଭାଇ, ସେବେ।
ନିଷ୍ପତ୍ତି? କେବେ ଆଉ ନିଷ୍ପତ୍ତି ନେବେ ରେ ସାର୍? ସମସ୍ତଙ୍କ ପାଇଁ ଏଠି ନିଷ୍ପତ୍ତି ନିଆଯାଉଛି। ସମସ୍ତଙ୍କ ନିଷ୍ପତ୍ତି ନିଷ୍ପତ୍ତି, ଆମ ନିଷ୍ପତ୍ତି କଣ ଚାପତି?
ତମେ ଠିକ କହିଛ ବିନୋଦ ଭାଇ। ଏଠି ସିନେମା ବାଲାଙ୍କୁ ସୁଟିଂ ପାଇଁ ଅନୁମତି ମିଳିଗଲା, ସିରିଏଲ ବାଲାଙ୍କୁ ବି ଅନୁମତି ମିଳିଗଲା, ହେଲେ ଆମ ବେଳକୁ ସରକାର ପଛ ଘୁଞ୍ଚା ଦେଲେ ବିନୋଦ ଭାଇ, ପଛ ଘୁଞ୍ଚା ଦେଲେ।
ଆରେ ପଛ ଘୁଞ୍ଚା ଦବା ଆମ ସରକାରଙ୍କର ପରା ପୁରୁଣା ଅଭ୍ୟାସ।
ହଁ ବିନୋଦ ଭାଇ, ହଁ। ଏଠି ପ୍ରକଳ୍ପ ଘୋଷଣା କରି ସରକାର ପଛ ଘୁଞ୍ଚା ଦେଇଛନ୍ତି। ଯୋଉ ଚାଷୀଟିଏ ଦିନ ରାତି ଖଟି ଆମକୁ ପେଟକୁ ଦି ମୁଠା ଦାନା ଦଉଛି, ତା ପାଇଁ ବି ଏ ସରକାର ପଛ ଘୁଞ୍ଚା ଦେଇଛନ୍ତି ବିନୋଦ ଭାଇ, ପଛ ଘୁଞ୍ଚା ଦେଇଛନ୍ତି।
ତୁ ଠିକ କହିଛୁ ରେ ସାର୍। ଯଦି ସରକାର ଆମକୁ ଏମିତି ପଛଘୁଞ୍ଚା ଦେଇ ଦେଇ ଚାଲିବେ, ଆମ ପଛକୁ ବୁଲି ଚାହିଁଲା ବେଳକୁ ଆମ କଳାକାର ଜୀବନ ପୁରା ଅନ୍ଧାର ହେଇଯାଇଥିବେ ରେ ସାନ, ଅନ୍ଧାର।
ଯଦି ସିରିଏଲ ସିନେମା କଳାକାରମାନଙ୍କ ପାଇଁ ଲାଇଟ୍, କ୍ୟାମେରା, ଆକ୍ସନର ସୁବିଧା ଅଛି, ତାହେଲେ ଆମ ପାଇଁ ଆମ ମଞ୍ଚରେ ଲାଇଟ୍ ଜଳିବାର ସୁବିଧା ବି ଏ ସରକାର କରିବା ଦରକାର।
ଆରେ ଯୋଉଠି ସିନେମା ହଲ ଆଳୁ ଗୋଦାମ ପାଲଟି ଗଲାଣି, ଯୋଉଠି ସିନେମା ରିଲିଜ ହେଲେ ହଲ ଫାଙ୍କା ପଡୁଛି, ତାଙ୍କୁ ସୁଟିଂ ପାଇଁ ପରମିସନ ଦେଇଦେଲ। ହେଲେ ଆମର ଯୋଉଠି ଯାତ୍ରା ପଇଲେ ଆମର ପୁରା ହାଉସଫୁଲ ହେଇଯାଏ, ହେଲେ ଆମ ପାଇଁ ହତାଦାର କାହିଁକି ରେ ସାର୍? ଏ ତ ଯେମିତି କଳାକାର, ଆମେ ବି ତ ସେମିତି କଳାକାର ନା?
କଳାକାର ତ ସମସ୍ତେ ସମାନ, ଟିଭି କଳାକାର, ସିରିଏଲ କଳାକାର, ଯାତ୍ରା କଳାକାର। ହେଲେ ଏଠି କାହିଁକି ପାନ୍ତର ଅନ୍ତର? ସେମାନଙ୍କୁ ଅନୁମତି ଆଉ ଆମ ପାଇଁ କାହିଁକି ନୁହଁ?
ଆରେ ଆଜିକାଲି ଲୋକ ଆଉ ସିନେମା ଦେଖୁନାହାନ୍ତି, ଆଉ ହଲକୁ ବି ଯାଉନାହାନ୍ତି। ଯଦି ହଲ ଖୋଲିଲା ପରେ ସିନେମା ରିଲିଜ ହୁଏ, ମାତ୍ର 2-4 ଜଣ ସିନେମା ଦେଖିବାକୁ ଯାଉଥିବେ। ତାଙ୍କ ଭିତରେ ପରା ସୋସିଆଲ ଡିଷ୍ଟାନ୍ସ ଆପେ ଆପେ ହେଇଯାଏ। ଆମର ପରା ହାଉସ ଫୁଲ, ସୋସିଆଲ ଡିଷ୍ଟାନ୍ସ ହବାର ନାହିଁ ବିଲୁକୁଲ ରେ ସାନ, ବିଲୁକୁଲ।
ଆଚ୍ଛା ବିନୋଦ ଭାଇ, ଆମର ଯେତେବେଳେ ଯାତ୍ରା ହୁଏ ସେତେବେଳେ ଆମର ହାଉସଫୁଲ୍ ହେଇଯାଏ, ଲୋକମାନେ ଚେୟାର ପାଆନ୍ତିନି ବସିବା ପାଇଁ। ହେଲେ ଏବେକା ଯେଉଁ ସିନେମା ହେଉଛି, ସେଠି ହଲ୍କୁ ଗଲେ ଦେଖିବ ସିନେମାରେ କ୍ୟାରେକ୍ଟର ସଂଖ୍ୟା ଅଧିକା ଥିବେ, ହେଲେ ସିଟ୍ରେ ବସିଥିବା ଲୋକ ସଂଖ୍ୟା କମ୍। ଏମିତି କ'ଣ ପାଇଁ ହେଉଛି ବିନୋଦ ଭାଇ, କ'ଣ ପାଇଁ?
ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି ପାଇଁ ରେ ସାର୍।
ତେଲୁଗୁ ତାମିଲ ବାଲା ଏଙ୍କର କ'ଣ କଲେ? ସେମାନେ ତ ତାଙ୍କ ସିନେମା କଲେ।
ହଁ, ସେମାନେ ସିନେମା କଲା ପରେ ଏମାନେ ତାଙ୍କ ସିନେମାକୁ ଆଣି କପି କରି ଥୋଇ ଦଉଛନ୍ତି।
ହଁ ବିନୋଦ ଭାଇ, ହଁ। ଆମ ଅଲିଉଡ଼ ବାଲା ତେଲୁଗୁ ଇଣ୍ଡଷ୍ଟ୍ରିରୁ ସିନେମା ଆଣି କପି କରୁଛନ୍ତି, ଆଉ ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କପି କରୁଛନ୍ତି। ସେମାନେ କପି କରି ଆଣି ସିନେମାକୁ ହିଟ୍ କରିପାରୁନାହାନ୍ତି, ଆଉ ଇଏ ଯୋଜନାକୁ କପି କରିକି ଆଣିକି ଫିଟ୍ ବି କରିପାରୁନାହାନ୍ତି।
ଓହୋ, ଆମେ କାହାକୁ କପି କରିପାରୁନାହୁଁ ବୋଲି ଆମର ଏ ଅବସ୍ଥା।
କେତେ ଦିନ ଏମିତି ଭୋଗି ଚାଲିବା? କେତେ ଦିନ ଆଉ ଏ ଚା ପାନ ବିକି ବଞ୍ଚିବା?
ଯେତେ ଦିନ ଆମେ ସରକାରଙ୍କ ନଜରକୁ ଆସୁନଥିବା, ସେତେ ଦିନ ଏ ଅବସ୍ଥା ଭୋଗୁଥିବା।
ବିନୋଦ ଭାଇ, ଚାଲ ଆମେ ସରକାରଙ୍କ ପାଖକୁ ଯିବା, ଗୁହାରି କରିବା। ଯେତେ ଦିନ ଯାଏଁ ଆମେ ମଞ୍ଚକୁ ଚଢ଼ି ନ ପାରିବା, ସେତେ ଦିନ ଯାଏଁ ଆମକୁ କିଛି ସରକାରୀ ସହାୟତା ମିଳୁ। ନହେଲେ ଆମ ପରିବାର କେମିତି ବଞ୍ଚିବ? ଆମ ଛୁଆ ପିଲା କେମିତି ବଞ୍ଚିବେ ବିନୋଦ ଭାଇ, କେମିତି ବଞ୍ଚିବେ?
ତୁ ଠିକ କହିଛୁ ରେ ସାର୍, ତୁ ଠିକ କହିଛୁ। ହ୍ୟାଲୋ, ହଁ, ପୁରୀ ହେଇଗଲାଣି? ହଉ ହଉ, ମୁଁ ଯାଉଛି, ତମେ ଆଳୁ କଷାଟା କାଢିକି ରଖିଥାଅ ଆଉ। ହଁ।
ବିନୋଦ ଭାଇ, ତମେ ବଡ଼ ଭାଗ୍ୟବାନ ବିନୋଦ ଭାଇ। ଆମେ ଏଠି ଆଳୁ ପୋଡ଼ା ଟିକେ ଖାଇବାକୁ ପାଉନୁ, ଆଉ ତମେ ସେପଟେ ଆଳୁ କଷା ଆଉ ପୁରୀ ଖାଉଛ।
ନାଇଁ ରେ, ଏଇଟା ଖାଇବା ପାଇଁ ନୁହଁ, ମୁଁ ଆଳୁ କଷା କରିଦେଇ ଆସିଥିଲି।
ତୋ ଭାଉଜ ପୁରୀ ଛାଣି ରଖି ସାରିଲାଣି। ମୁଁ ଗଲେ ଆମେ ଦାଣ୍ଡ ଦୁଆରେ ବସି ବିକିବୁ।
ଯାତ୍ରା କଳାକାରଙ୍କର ସଂଘର୍ଷମୟ ଜୀବନ ଉପରେ ଆପଣ ଆଖି ପକେଇଲେ। ଆଶା କରୁଛୁ ଆପଣଙ୍କ ମନକୁ ଏଇ ପରଫର୍ମାନ୍ସଟି ନିଶ୍ଚୟ ଛୁଇଁଥିବ। ତେବେ ଲାଷ୍ଟ ବ୍ରେକ୍ର ସମୟ ହେଇଯାଇଛି, କୁଆଡ଼େ ବି ଯାଆନ୍ତୁନି। ସର୍କସ୍ ଫ୍ରମ୍ ହୋମ୍ର ଲାଷ୍ଟ ପରଫର୍ମାନ୍ସ ସାଙ୍ଗରେ ନେଇ we are going to be right back.
Great Odisha Political Circus.
ଏଇ ଲାଷ୍ଟ ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସର circus from ହୋମକୁ। ଦର୍ଶକ ବନ୍ଧୁ, କେନ୍ଦ୍ରରେ ହେଇଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ହେଇଛି ଅନେକ ଅଦଳ ବଦଳ। ୟା ପରେ କୁଆଡ଼େ ଶୁଣାଯାଉଛି ଆମ ରାଜ୍ୟର ପାଳି। ଆଚ୍ଛା, ଯଦି ଆମ ରାଜ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୁଏ, ଅଦଳ ବଦଳ ହୁଏ, ତାହେଲେ କିଏ କେଉଁ ବିଭାଗ ପାଇବେ, କେଉଁ ମନ୍ତ୍ରୀ ନିଜର ପଦ ଚେଞ୍ଜ କରିବେ, କାହାର ପଦ ରହିବ ଆଉ କାହାର ପଦ ଯିବ, କ'ଣ ରହିବ ଏସବୁର ମାପଦଣ୍ଡ, ୟାକୁ ନେଇ କଥା ହେଉଛନ୍ତି ଆମର ଦୁଇ ଜଣ କଳାକାର। ଆସନ୍ତୁ ସ୍ୱାଗତ କରିବା ନୂଆ ରୂପରେ ନୂଆ ଢଙ୍ଗରେ ବିଭୁ ମିଶ୍ର ଏବଂ ଦେବେନ୍ଦ୍ର ସୁନ୍ଦରାୟଙ୍କୁ।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ବିଜୁ ପକ୍କା ଘର। ତାଙ୍କର ଆୟୁଷ୍ମାନ ଯୋଜନା, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାଙ୍କର ପିଏମ କିଷାନ, ଆମର କାଳିଆ। ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ଆମର ନା। ଏତେ ସପନକୁ ରାତି ନାହିଁ। ଏଗୁଡାକ ଭାବି ଭାବି ମୋ ପକ୍ଷରେ ଭୁଲ।
ଭାଇ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କଣ ଅକାଳ ନାହିଁ କି ସକାଳ ନାହିଁ, ଅଭାବ ପୁଣ୍ୟରେ ମାଇ ନାହିଁ, ଏଇଟା ହଠାତ୍ କଣ ଆସିଲ? ବସ ବସ ବସ।
ଭାଇ, ଏଇଟା ଆଣିଥିଲି।
ଏଇଟା ସେଇଟା କଣ?
ବସିକି କହିବି ନା ଠିଆ ହେଇକି?
ଆରେ ବସ ବସ, ତମେ ତ ଆମ ଘର ଲୋକ।
କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ପରା ବଦଳିଲା ସେଠି, ଭାଇ ତୁମେ ମନ୍ତ୍ରୀ ହବ, ଭାଇ ତୁମେ ମନ୍ତ୍ରୀ ହବ, ନୂଆ କପଡ଼ା ଆଣିଛି। କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ପରା ବଦଳିଲା ସେଠି। ଭାଇ, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ମାନେ ଓଡ଼ିଶାରେ ହବ। ଏ ନୂଆ ପଞ୍ଜାବୀ କପଡ଼ାଟା ତମେ ପିନ୍ଧିକି ନୂଆ ମନ୍ତ୍ରୀ ହବ।
ବୁଝିଲୁ ବିଭୁନା?
ଆଜ୍ଞା।
ତୋ ଭାବନାକୁ ମୁଁ ସମ୍ମାନ ଦଉଛି।
ଆଜ୍ଞା ଆଜ୍ଞା।
ହେଲେ ତୁ ବହୁତ ଦୂରକୁ ଟିକେ ଭାବି ଦଉଛୁ। ହେଲେ ଏତେ ଦୂରକୁ ମୋର ରେଞ୍ଜ ପାଉନି।
କଣ ରେଞ୍ଜ ପାଉନି? ମୁଁ କିଛି ବୁଝିପାରୁନି ଆପଣଙ୍କର। ଏ ନିର୍ବାଚନ ମଣ୍ଡଳୀ ସାରା ଆପଣଙ୍କ ଫଟୋ, ଆପଣଙ୍କ ଫଳକ, ଆପଣଙ୍କ ଫଳ, ଏ ସବୁ ତ ଅଛି ଆପଣଙ୍କର। ଆପଣଙ୍କ ରେଞ୍ଜ କଣ ପାଉନି, ମୁଁ କିଛି ବୁଝିପାରୁନି।
ଆରେ ମୁଁ ଜାଣୁଛି ନିର୍ବାଚନ ମଣ୍ଡଳୀ ସାରା ଫଟୋ ଅଛି, ଫଳକ ଅଛି। ହେଲେ ଫଳକରେ ଲାଭ ନାହିଁ ରେ, ବର୍ତ୍ତମାନ ଫଳ ଦରକାର, ଫଳ।
କଣ ଆପଣ ଫଳ ଫଳେଇ ନାହାନ୍ତି? ଏଇଟା ଫଳ ଫଳେଇଛନ୍ତି, ଦେଇଥିଲି ନଉଛି, ଏଥିରେ ଖରାପ ଭାବିବାରେ କଣ ଅଛି? ଏଇଟା ଫଳ, ଆଉ କଣ ଫଳ?
ସିଏ ଫଳ ନୁହଁରେ।
ଆଉ?
ବର୍ତ୍ତମାନ ଆମର ଓଡ଼ିଶାର ରାଜନୀତି ପାଣିପାଗ ଯାହା, ସେଥିରେ ମୁଁ ଫଳ ଫଳେଇବି ଇଏ ଭରସା କାହିଁ ମୋର ପାଉନି।
ମତେ ହସ ଲାଗୁଛି ଆଜ୍ଞା, ବୁଝିଲେ? ଇଏ ରାଜନୀତି ପାଣିପାଗ ଯାହା କହୁଛନ୍ତି, ପାଣିପାଗ ବର୍ତ୍ତମାନ ପରା ଆମକୁ ସୁହାଇଛି।
ଆମକୁ ସୁହାଇଛି?
ହଁ।
ଆରେ ରାଇଜ ସାରା ଗଜା ମରୁଡି ହବାକୁ ବସିଲାଣି, ଇଏ କହିଲା ପାଣିପାଗ ସୁହାଇଛି।
ମରୁଡିରୁ କଣ ମିଳୁଛି? ହଁ, ବର୍ତ୍ତମାନ ମରୁଡି ହବ ଯଦି କୋଉଠି ମରୁଡି ହବ କହିଲେ?
କୋଉଠି?
ଝାରସୁଗୁଡାରେ ମରୁଡି ହବ।
ସେଠି କଣ ବର୍ଷା ନାହିଁ କି?
ବର୍ଷା ହଉଛି, ବର୍ଷା ହଉଛି। ଯାହାକୁ ଛତା ଦିଆହେଇଥିଲା ସିଏ ବର୍ଷା ଜାଗାରେ ଛତା ନ ଧରିକି ଅଲଗା ଜାଗାରେ ଛତା ଧରିଛନ୍ତି।
ଆରେ ତାଙ୍କର ଛତା କଣ ଦରକାର?
ଆଉ?
ଆରେ ସିଏ ତ ମାସ୍କ, ଗ୍ଲୋଭସ, ପିପି କିଟ୍ ପିନ୍ଧିକି ସିଏ ବୁଲିବା ଲୋକ, ତାଙ୍କର ଛତାଟା କଣ ଦରକାର?
ଓ, ସେ ପିପି କିଟ୍ ପିନ୍ଧିକିରି ଏ ଭଳିଆ ବର୍ଷାକୁ ସିଏ କଣ ସମ୍ଭାଳି ପାରିବେ? ସମ୍ଭାଳି ପାରୁନାହାନ୍ତି। ମତେ ଯାହା ଲାଗୁଛି ଆପଣଙ୍କୁ ବୋଧେ ସେ ପିପି କିଟ୍ ଟା ଦେଇ ଦେଇକିରି ସେ ବର୍ଷା ଜାଗାରେ ଠିଆ କରେଇଦେବେ।
ଆରେ ଏତେ ଗରମରେ ସେ ପିପି କିଟ୍ ପିନ୍ଧିକି ମୁଁ ସମ୍ଭାଳି ପାରିବିନି।
ଆଉ?
ମୁଁ ହେଲି ଡାଇବେଟିସ୍ ଲୋକ, ମୋର ଦିପଟ ରୁଟିକି ମୁଠାଏ ଭାତ, ଏଇଥିରେ ମୁଁ ସନ୍ତୁଷ୍ଟ।
ମୁଠାଏ ଭାତକୁ ଦୁଇ ପଟ ରୁଟି, ମୁଠାଏ ଭାତକୁ ଦୁଇ ପଟ ରୁଟି, ଚାହିଁଛି ଏଇ ଓଡ଼ିଶା, ଆଠଗଡ଼ ତାର ଭରସା ମୋ ନନା ହେ, ଆଠଗଡ଼ ତାର ଭରସା। ନନା, ମତେ ଲାଗୁଛି ସେଇ ଆଠଗଡ଼ ପଇସା ତମକୁ ମିଳିବ।
ଆରେ ସେତିକି ପାଇବାକୁ ଆଠଗଡ଼ କେତେ ପରିଶ୍ରମ କରିଛି, କେତେ ଅପେକ୍ଷା କରିଛି, ସେଇଟା ତୁ ଜାଣିନୁ।
ନାଇଁ, ମୁଁ ଜାଣିନି କଣ, ଜାଣିଛି ନା ଆଉ। ପେଣ୍ଡୁ ଗଡେଇ ଗଡେଇ ପଡିଆରୁ ତାପରେ ବିଲକୁ ତ ଗଡି।
ହଉ ହେଲା, ଆଠଗଡ଼ ଆଡ଼େ ନହେଲା ନାହିଁ, ନୟାଗଡ଼ ଆଡ଼େ ଚାଲ। ଏ ଡାକ୍ତର ତ କହୁଛନ୍ତି ତମେ ବର୍ତ୍ତମାନ ଗୁଡ଼ରେ ଚା କରିକି ପିଅ, ନହେଲେ ନାହିଁ ଆଖୁ ରସ ପିଅ। ହଁ।
ମତେ ଆଉ ତୁ ସେ ପରିରାଇଜ କାହାଣୀ ଶୁଣାନା।
କଣ?
ଦୋରୁଅ ପିଇବି ଆଉ ଗୁଡ଼ରେ ଚାହା କରିକି ଖାଇବି। ହରେ, ଯୋଉ ଭରସାରେ ନୟାଗଡ଼ ବାଲା ଆଖୁ ଚାଷ କରୁଥିଲେ, ସେଠି ତ ଚିନି କଳ ଉଭେଇ ଗଲାଣି। ଲୋକ ତ ଆଖୁ ଚାଷରୁ ମୁହଁ ଫେରେଇ ସାରିଲେଣି। ଆଉ ମୁଁ ସେଠି ନୟାଗଡ଼ ଯାଇକି କଣ କୋଉ ଆଖୁଟା ଚୋବେଇବି? ଆଉ ଅଛି ଯେ ମୁଁ ଖାଇବି।
ନୟାଗଡ଼ ଆଖୁ ଖାଇବାକୁ ଯଦି ତମର ଇଚ୍ଛା ନାହିଁ, ଅବଢା ଖାଇବା ଚାଲ, ଶ୍ରୀକ୍ଷେତ୍ର ଧାମ ଯିବା, ପୁରୀରେ ଅବଢା ଖାଇବା। ନୀଳାଚଳ ଧାମେ ଫଳ ଯେ ଫଳିବ, ସେ ଫଳକୁ ନନା ତୁମେ ଯେ ତୋଳିବ, କାହିଁକି କରୁଛ ମନ ଊଣା? ଥାର୍ଡ ଫ୍ଲୋରକୁ ତାହା ଜଣା, ଥାର୍ଡ ଫ୍ଲୋରକୁ ତାହା ଜଣା।
ଏ ବୁଝିଲୁ?
ହଁ।
ଆରେ ନୀଳାଚଳରେ ତ ଛଅଟା ଡାଳ, ଛଅଟା ଡାଳରୁ ଦିଟା ଡାଳରେ ଫୁଲ ଆଉ ଗୋଟିଏ ଫଳ ଅଛି। ଆରେ ସିଏ ଫଳକୁ ଝଡେଇକିରି ମତେ ଫଳ ଦେବେ, ଇଏ ବିଶ୍ୱାସ ମୋର ନାହିଁ।
ବୁଝିଲ ନନା, ଇଏ ତମେ ଉପକୂଳିଆ ଲୋକ ହେଇକି ତମେ ପୁରା ଡାଇରେକ୍ଟ ଆମର ଲୁଣି ହେବାକୁ ଡରୁଛ। ଆଉ ହେଲା, ଯଦି ଡାଇରେକ୍ଟ ଲୁଣି ହେବାକୁ ଡରୁଛ, ଜଗତସିଂହପୁର ପଳେଇବା, ଇନଡାଇରେକ୍ଟ ଲୁଣି ହେବା ପାଇଁ ଆଉ କଣ ଅସୁବିଧା?
ଜଗତସିଂହପୁର ଗଲେ କଣ ହବ?
ହେଁ?
ଆରେ ସେଠି କଣ ଫଳଟା ଫଳିବ?
ଏ ତମେ କିଛି ଜାଣୁନ ଆଉ। ଆରେ ଜଳ ଭିତରେ ଫଳ, ପାଣି ଚିଆ ଲାଗିବାରୁ ହେଲା ସେ କାଳ। ଜଳ ଭିତରେ ଫଳ, ରାଉ ରାଉ ହୋଇ ଯେ ଗଛ ବଢିଲା, ତାକୁ ପାଡ଼ିକି ଆକୁରୁଆ ହେଲା। ରାଉ ରାଉ ହୋଇ ଯେ ଗଛ ବଢିଲା, ତାକୁ ପାଡ଼ିକି ଆକୁରୁଆ ହେଲା। ଆରେ ପତ୍ର ଅଛି ସିନା ଡାଳ ଦୁର୍ବଳ, ନନା ତମେ ସମ୍ଭାଳ। ଜଗତସିଂହପୁରରେ ଯେ ଫଳିବ ଫଳ, ନନା ତମେ ସମ୍ଭାଳ।
ତୁ ଗୋଟା ଅତି ଭାବପ୍ରବଣ ହେଇକିରି ଗୋଟେ ଦଳ ଭିତରେ ଗୋଟେ କନ୍ଦଳ କରୁଛୁ।
ତମର ଗୋଟେ କଣ ଉଚ୍ଚ ଆଶା ନାହିଁ ଆଉ?
ଉଚ୍ଚ ଆଶା ନାହିଁ ବୋଲି କିଏ କହିଲା?
ମୁଁ କହୁଛି।
ତୁ କଣ କହୁଛୁ? ଆରେ ହେଇଛି, ଦେଇଥିଲି ନଉଛି, ଏଥିରେ ଖରାପ ଭାବିବାର କଣ ଅଛି?
ଓଡ଼ିଶାର ମନ୍ତ୍ରିମଣ୍ଡଳରେ କ'ଣ କେମିତି ଚେଞ୍ଜେସ୍ ଆସିପାରେ, କ'ଣ କ'ଣ ଘଟଣା ସବୁ ଘଟୁଛି, ଆଗକୁ କ'ଣ କ'ଣ ଘଟଣା ଘଟିପାରେ, ୟାକୁ ନେଇ ଏ ଆକ୍ଟଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ ଭାବରେ। ସମୟ ହେଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର, କିନ୍ତୁ ହଁ, ଆପଣମାନେ ଚାହିଁଲେ ମଧ୍ୟ ହେଇପାରିବେ ଆମ କାର୍ଯ୍ୟକ୍ରମର ଏକ ସୁନ୍ଦର ଅଂଶ। ସେଇଥିପାଇଁ ରହିଛି ଆପଣଙ୍କ ପାଇଁ ଏ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିବା ମୁଁ ବି ଜୋକର।
ଏ କାର୍ଡ଼ ମିଳିଛି ଜବ ନାହିଁ ଲୋ, ମେସିନି କରୁଛି କାମ। କାଗଜ କଲମେ ମୋ ରାଜ୍ୟ ଆଗୁଆ, କପାଳଟା ମୋର ବାମ। ସଞ୍ଚୟ ଖାତା ମୋ ବନ୍ଧା ପଡ଼ିଅଛି ଗାଁ କଣ୍ଟ୍ରାକ୍ଟର ହାତେ। ସିଂହ ଭାଗ ସିଏ ନିଜେ ତ ନବଲୋ କମିଶନ ଦେଇ ମୋତେ। କହିବି କାହାକୁ, ଶୁଣିବ ବା କିଏ, କାମ ଦେବା ଖାଲି ଗପ। ବାସ୍ତବେ ଦେଖିବୁ ଠିଆ ଛୋ ବଜିବୁ, ଗରିବଟା ନିଏ ମାପ। କାମ ଯେ ହଜିଛି କାମ ଦେଢ଼ୁଶୁର, ଯନ୍ତ୍ର ଖାଇଯାଏ ସବୁ। ଯୋଜନା ଦେଖାଇ ବସ ସେ କରନ୍ତି, ଦିନ ଯାଏ ଭାବୁ ଭାବୁ। ଦାଦନ କପାଳ ବେଦନା ପ୍ରବଳ, ପଦା ଯିବା ଭାଗ୍ୟେ ଲେଖା। ମୋ ସଂସାର ମୁଖେ ଆହାର ଦେବାର କାଇଦାଟା ମୋତେ ଶିଖା, ମହାପ୍ରଭୁ କାଇଦାଟା ମୋତେ ଶିଖା।
এই ସେଗମେଣ୍ଟରେ ଭାଗ ନେବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ ଛୋଟ କାମ। ବର୍ତ୍ତମାନର ପରିସ୍ଥିତିକୁ ନେଇକି 1ରୁ 2 ମିନିଟ୍ର ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆମେ ରହିଲୁ ଆପଣଙ୍କର ଭିଡ଼ିଓ ଅପେକ୍ଷାରେ। ଆଉ ହଁ, ଆମ କାର୍ଯ୍ୟକ୍ରମ ଆମ ସର୍କସ୍ ଫ୍ରମ୍ ହୋମ୍ ଆପଣଙ୍କୁ କେମିତି ଲାଗୁଛି ଜଣାଇବାକୁ ହେଲେ do note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଘଟଣା।
ଅନେକ ଘଟୁଛି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ। ତା ଭିତରୁ ଯେଉଁ ଘଟଣା ସହିତ ଆପଣ ସବୁଠାରୁ ଅଧିକ ରିଲେଟ୍ କରିପାରିବେ, ସେମିତି କିଛି କଥା ଓ ବିଷୟବସ୍ତୁକୁ ନେଇକି ଆପଣଙ୍କ ଆଗରେ ମଜାଦାର ପଞ୍ଚ ସହିତ ଆମେ ପରଫର୍ମାନ୍ସ ଭାବରେ ପ୍ରେଜେଣ୍ଟ କରିବୁ। ତେବେ ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political Circus ଦେଖିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.